ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଭିନ୍ନ ଭିନ୍ନ ଜାଗାରେ ମାତିଛନ୍ତି ଜମି ମାଫିଆ। ବାରମ୍ବାର ହେଉଛି ଅଭିଯୋଗ, କିନ୍ତୁ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ଜମି ମାଫିଆମାନଙ୍କ କବ୍ଜାରେ ଅଞ୍ଚଳର ମୂଲ୍ୟବାନ ସରକାରୀ ଜମି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନଖରା ପଞ୍ଚାୟତ ନଖରା ଗ୍ରାମରେ ଥିବା ଗୋଚର ଜମି ଏବେ ମାଫିଆଙ୍କ କବ୍ଜାରେ। ରାତି ଅଧରେ କୋଇଲା ଛାଇ ପକାଇ 30 ଫୁଟର ରାସ୍ତା ନିର୍ମାଣ କରୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳ ଓ ତହସିଲ ପ୍ରଶାସନକୁ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଯଦି ଆଗାମୀ ଦିନରେ ଏହାର ଉଚିତ ତଦନ୍ତ କରାନଯାଏ କିମ୍ବା ମାଫିଆଙ୍କ କବଳରୁ ଉକ୍ତ ଗୋଚର ଜମିକୁ ମୁକୁଳା ନଯାଏ, ତେବେ ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସହିତ ତହସିଲ ଅଫିସ ଘେରାଉ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ପ୍ରମିଳା ମଲ୍ଲିକ। ଅସୁବିଧା ଏଇଟା ହେଉଛି ଗୋଚର। ଆମେ ମରିଗଲେ ଏଠି ପୋତା ହେବୁ, ପୋଡ଼ା ହେବୁ। ଗୋରୁ ଗାଈ ଗୋଟେ ମଲେ ସିଏ ପୋତା ହେବେ, ପୋଡ଼ା ହେବେ ବା ଗୋରୁ ଗାଈ ଚରିବେ, ସବୁ କାମ ଏଠି ଆମର ହେଉଛି। ସିଏ ଯଦି ଗୋଟେ ଲୋକ ରାତି ରାତି ଭିତରେ ଏଠି ରାସ୍ତା କରିବ, ଆମେ ଏଠି କେମିତି ଚଳିବୁ? କୁହ?
ଆଉ ତ ଜାଗା ନାହିଁ।
ଆଉ ତ ଜାଗା ନାହିଁ କେଉଁଠି ନା। ଜାଗା ଥିଲେ ସିନା ଆମେ କେଉଁଠି କ'ଣ କରିଥାନ୍ତୁ। ଆମର ତ ଏତିକି ଜାଗା, ଆମେ ଗୋରୁ ଗାଈ ଚରେଇବୁ। ଆଜି ମରିଗଲେ ଆମ ପୁଅମାନେ କେଉଁଠି ଆଣି ପୋତିବେ ଆମକୁ କହିଲ? ଆଉ ତୁ ଯଦି ଏଠି ରାତି ରାତି ରାସ୍ତା କରିବୁ, ତାହେଲେ ଆମ ଛୁଆମାନେ କୁଆଡ଼େ ଯିବେ? ଯିଏ କରୁଛି ସିଏ କରୁଛି, ତା ନାଁ ବି ମୁଁ ଜାଣିନି। ସେ ଯିଏ କରୁଛି ତ କରୁଛି, ଆଉ କ'ଣ ଆମେ ତାକୁ କ'ଣ କହିବୁ? ତାର ଉଦ୍ଦେଶ୍ୟ ସବୁଆଡ଼ୁ ଖାଇସାରିଲାଣି, ଆଉ ଏଇ ଗୋଟା ଅଛି ଖାଇବାକୁ। ସେ କରୁଥିବେ ନା ଆଉ। ସହଜ ନ କଲେ ମନକୁ ମନ କେମିତି ହେଇପାରିବ? ମନକୁ ମନ କିଏ କାହାର ସମ୍ପତ୍ତିଟା ନେଇପାରିବ କି? ଅନାବାଦୀ ଗୋଚରଟା ସେଇଟା କ'ଣ ଯାଇପାରିବ କି? ହଁ, କିଛି ଟଙ୍କା ଦେଇ ସେ କରୁଥିବେ ତାଙ୍କ ମାଧ୍ୟମରେ। ନ ଶୁଣିବେ କାହିଁକି? ଶୁଣୁଛନ୍ତି ବୋଲିକି ତ ସବୁଆଡ଼େ ବିକ୍ରି ସରିଲାଣି। ଆଜି ଏଇଟାକୁ ଏଇ ବିକ୍ରି ଦେଇଛନ୍ତି, ପୁଣି ରାସ୍ତା କଲେଣି।
ମୋ ନାଁ ବିଶ୍ୱନାଥ ପାଣି, ଘର ନଖରା, ନମ୍ବର ୱାର୍ଡ଼ ନମ୍ବର 9। ସବୁଦିନ ଆସୁଛୁ, କିଛି ହେଇନଥିଲା। ରାତି ରାତି ଭିତରେ ହେଇଗଲା ରାସ୍ତା ଗୋଚର ଉପରେ, ଯେଉଁଟାକି ଆମ ପାଇଁ ଅସୁବିଧା ହେଉଛି। ଗାଈ ଗୋରୁ କେଉଁଠି ଚରିବେ? ଗାଈ ମଲେ ଆସିକିନା ଏଠି ଫୋପାଡ଼ୁ। ଆଉ ଦଳିତ ଯେଉଁମାନେ ହରିଜନ ଅଛନ୍ତି, ସେମାନେ ଏଠି ଗାଈ ଗୋରୁ ଚରୁଛନ୍ତି। ଏବେ ବି ବନ୍ଧା ହେଇଛି ଚାରିଆଡ଼େ। ସେମାନେ ଏ ରାସ୍ତା ହେଲାଠୁ ତାଙ୍କୁ ଅସୁବିଧା ହେଉଛି। ଗୋରୁ ଗାଈ ମଲେ ଆଣି ପକାଇବାକୁ ଜାଗା ନାହିଁ ବି କେଉଁଠି। ଯାହାଫଳରେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ମାତୃ ଜନ୍ମଦିନ ଉଦ୍ଦେଶ୍ୟରେ ଯେଉଁଟା ଲଗା ହେଇଥିଲା, ଡିକ୍ଲେୟାର କରାହେଇଥିଲା ଓଡ଼ିଶାରେ ମା ପାଇଁକା ଗଛଟିଏ, ସେଥିପାଇଁ ଆମେ ମଧ୍ୟ ଏଠି ଲଗେଇଥିଲୁ। ଆଉ ଦୁଇ ସାଇଡ଼୍ରେ ଯେତେବେଳେ ଗଛ ସବୁ ଲାଗିଥିଲା, ଆଗରୁ ସରକାର ଲଗେଇଥିଲେ, ଆମେ ଭାବିଲୁ ଏଇଟା ମଧ୍ୟ ଲାଗି ହେଇପାରିବ, ସେଥିପାଇଁ ଆମେ ଲଗେଇଥିଲୁ। କିନ୍ତୁ ତା ଗୋଟାଏ ଦିନ ରାତିରେ କିଏ କ'ଣ ଏଠି ରାସ୍ତା କରିଦେଲା, ଆମେ ବି ଜାଣିପାରିଲୁନି। ପଛେ ଶୁଣିଛୁ ଯେ ବିଲ୍ଡର ମାନେ ସବୁ ଜାଗା ନେଇଛନ୍ତି, ସେଇ ଅନୁସାରେ ସେମାନେ ରାସ୍ତା କରୁଛନ୍ତି। ଆମର ଅସୁବିଧା ହେଉଛି ଏତିକି ଯେ ଏଠି ରାସ୍ତା ନ ହଉ, ଆମ ଗୋଚର ହିସାବରେ ଥାଉ। ଆମେ ଯେମିତି ଏଠି ଚଳିପାରିବୁ, ଆମ ହରିଜନ ସାହି ଲୋକମାନେ, ଦଳିତ ଲୋକମାନେ ଏଠି ଚଳିପାରିବେ, ଗାଈ ଗୋରୁ ନେଇକିନା ଇଏ କରିପାରିବେ, ସେଥିପାଇଁ ଏଇଟା ନିହାତି ଆମର ଆବଶ୍ୟକ। ଗୋଚର ହିସାବରେ ଆମେ ଗଛ ଏଇଥିପାଇଁ ଲଗେଇଥିଲୁ ଯେ ସେମାନେ ଜାଳେଣୀ କାଠ ପାଇଁକା ଅସୁବିଧା ହେଉଛି ତାଙ୍କର। ସିଏ କାହାର ଗ୍ୟାସ୍ ଅଛି, କାହାର ଗ୍ୟାସ୍ ନାହିଁ, ଧାନ ବସେଇବା ପାଇଁକା ପତ୍ର କୁଟା ହେବ, ଏଇଥିପାଇଁ ଆମେ ଟିକେ ଲଗେଇଥିଲୁ। ଆଉ ଯାହା ବି ହେଲା, ଯେଉଁ ଯାହା ହେଲା, କିନ୍ତୁ ଏ ରାସ୍ତାଟା ହେଲା ଆମ ପାଇଁକା ଅସୁବିଧା।
ମୋ ନାଁ ପ୍ରକାଶ କୁମାର ପଣ୍ଡା, ଘର ନଖରା, ବାପାଙ୍କ ନାଁ ଗୋଲଚନ୍ଦ୍ର ପଣ୍ଡା। ଆମ ଗାଁରେ ତ ଆଉ କେଉଁଠି ଜାଗା ନାହିଁ। ଏଇ ଗୋଚର ବୋଲିଆ ଗୋଟିଏ ଜାଗା, ପ୍ରାୟତଃ 8ରୁ 10 ଏକର ଜାଗା ହେବ। ତାପରେ ସରକାରଙ୍କର ରାସ୍ତା ଯାଇଅଛି। ଆଉ ଦଳିତ ଲୋକମାନଙ୍କର ଶ୍ମଶାନ ଅଛି, ତାଙ୍କ ପୂର୍ବପୁରୁଷରୁ ସିଏ ଶ୍ମଶାନ କରି ଆସୁଛନ୍ତି ସେଇ ଗୋଚରରେ। ଆଉ ତାଙ୍କର ତ ଆଉ ଶ୍ମଶାନ ନାହିଁ। ଏଇ ଯେଉଁ ଅସୁବିଧା କ'ଣ ହେଉଛି ନା, ଏଇ ଯେଉଁ ଜମି ମାଫିଆ ମାନେ ବାହାରିଛନ୍ତି, ବିଲ୍ଡରକୁ ଜମି ବିକି ଦେଇ, ଏଇ ଆଖପାଖର କିଛି ଅସାଧାରଣ ଯୁବକ ପଇସା ଲୋଭରେ ଆଉ ଜମି ବିକିକି ତାକୁ ପଇସା କମାଉଛନ୍ତି। ଆଉ ବୁଝିପାରୁନାହାନ୍ତି ଯେ ଆଗକୁ ଆମର କେମିତି ଅସୁବିଧା ହେବ, ଆମ ଗାଁ ଲୋକମାନେ ହଇରାଣ ହେବେ, କେଉଁଠି ପୋଡ଼ା ହେବେ, ପୋତା ହେବେ, ଗାଈ ଗୋରୁ କେମିତି ଚଳିବେ? ଏ ଗୋଚର ଉପରେ ଯଦି ରାସ୍ତା ପଳେଇବ, ଗାଈ ଗୋରୁ ଚରିବେ କେଉଁଠି? ଆଉ ଦଳିତ ଲୋକଙ୍କର ଯେଉଁ ସବୁ ଶ୍ମଶାନ ଅଛି, ସେମାନେ ପୋଡ଼ା ପୋତା ହେବେ କେଉଁଠି? ଆମେ କଲେକ୍ଟରଙ୍କ ପାଖକୁ ଘେରାଉ କରିବୁ, କଲେକ୍ଟରଙ୍କୁ ପ୍ଲସ୍ କଲେକ୍ଟର ଅଫିସ୍ ଘେରାଉ କରିବୁ, ଆଉ ତହସିଲ ଅଫିସ୍ ଘେରାଉ କରିବୁ। ଆଉ ଆଗକୁ ବହୁତ ଆନ୍ଦୋଳନ ରହିବ ଆଉ ଜାରି ରହିବ, କିନ୍ତୁ ରାସ୍ତା ଆମେ ଛାଡ଼ିବୁନି। ଗୋଚର ବିଲ୍ଡର ଆସନ୍ତୁ କି ସରକାରୀ ଅଫିସର, ଯେଉଁମାନେ ବି ହାତ ସୁପାରି ନେଇକି ସିଷ୍ଟମ୍ କରୁଥିବେ, ଆମେ କରେଇ ଦେବୁ ନାହିଁ। ଯଦି ଦରକାର ପଡ଼େ, ଆମେ ସିଏମ୍ଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ କରିବୁ ଆଉ ପ୍ରସ୍ତୁତ ହେବୁ ଆଉ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ଆଦ୍ୟାଶ ଲାଇଭ୍।